ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ଥାନା ଅନ୍ତର୍ଗତ କର୍ଣ୍ଣପୁର ଫାଣ୍ଡି ଅଧୀନ ଶାରଳା ମନ୍ଦିର ନିକଟରେ ଥିବା ଦାସ ମେଡିସିନ ଦୋକାନରେ ଗତ 6 ତାରିଖ ସନ୍ଧ୍ୟାବେଳେ 7 ଜଣ ଅସାମାଜିକ ବ୍ୟକ୍ତି ବନ୍ଧୁକ ଦେଖାଇ ଦୋକାନରୁ ଟଙ୍କା ଓ ଦୋକାନର ମାଲିକ ପିନ୍ଧିଥିବା ସୁନା ଚେନ୍ ଲୁଟି ନେବା ସହ ଔଷଧପତ୍ର ନଷ୍ଟ କରିଥିଲେ ବୋଲି ଦୋକାନ ମାଲିକ ବିପିନ ଦାସ ଏ ସମ୍ପର୍କରେ ତିର୍ତ୍ତୋଲ ଥାନାରେ ଅଭିଯୋଗ କରିଥିଲେ। ଆଜିକୁ 7 ଦିନ ବିତି ଯାଇଥିଲେ ମଧ୍ୟ ତିର୍ତ୍ତୋଲ ପୋଲିସ ପକ୍ଷରୁ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ ହେବା ଯୋଗୁଁ ଆଜି ଦୋକାନ ମାଲିକ ବିପିନ ବିହାର ଦାସ ଓ ମେଡିସିନ ସଂଘର କର୍ମକର୍ତ୍ତାଙ୍କୁ ନେଇ ଏସ୍ପିଙ୍କ ନିକଟରେ ଅଭିଯୋଗ କରିଛନ୍ତି। ବିପିନ ବିହାର ଦାସ ଓ ସଂଘର କର୍ମକର୍ତ୍ତା କହିଛନ୍ତି କି ଯଦି ଉକ୍ତ ଅସାମାଜିକ ବ୍ୟକ୍ତିଙ୍କୁ ତୁରନ୍ତ ଗିରଫ କରା ନଯାଏ, ଆଗାମୀ ଦିନରେ ଜିଲ୍ଲାରେ ସମସ୍ତ ମେଡିସିନ ଦୋକାନ ବନ୍ଦ କରି ଆନ୍ଦୋଳନ କରାଯିବ। ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଅଭିଯୋଗ ପାଇବା ପରେ କହିଛନ୍ତି, ଖୁବ୍ ଶୀଘ୍ର ସେମାନଙ୍କୁ ଗିରଫ କରାଯିବା ସହ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଜଗତସିଂହପୁରରୁ ବ୍ୟୁରୋ ଚିଫ୍ ରାକେଶ ଦାସଙ୍କ ସହ ନାଉଗାଁରୁ ବୈଷ୍ଣବ ରାଉଳଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।